ହେଲା, ସୂର୍ଯ୍ୟ ଆଉ ଜହ୍ନ ବିଷୟରେ ଗୋଟେ ଗୀତ ପଢିବା, ହେଲା? ମୁଁ କହିବି, ତମେ ମୋର ପାଳି ଧରିବ ସମସ୍ତେ, ହେଲା? ଠିକ ଅଛି। ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ଦୂର ଗଗନେ ମିଶେ।
ଦୂର ଗଗନେ ମିଶେ।
ଦୂର ଗଗନେ ମିଶେ।
ଦୂର ଗଗନେ ମିଶେ।
ରାତି ପାହିଲେ ସୂର୍ଯ୍ୟ ଆସଇ।
ରାତି ପାହିଲେ ସୂର୍ଯ୍ୟ ଆସଇ।
ରାତିରେ ଜହ୍ନ ଆସେ।
ରାତିରେ ଜହ୍ନ ଆସେ।
ରାତି ପାହିଲେ ସୂର୍ଯ୍ୟ ଆସେ।
ରାତି ପାହିଲେ ସୂର୍ଯ୍ୟ ଆସେ।
ରାତିରେ ଜହ୍ନ ଆସେ।
ରାତିରେ ଜହ୍ନ ଆସେ।
ଜହ୍ନ ଆଲୁଅ ଶୀତଳ ଭାଇ।
ଜହ୍ନ ଆଲୁଅ ଶୀତଳ ଭାଇ।
ଜହ୍ନ ଆଲୁଅ ଶୀତଳ ଭାଇ।
ଜହ୍ନ ଆଲୁଅ ଶୀତଳ ଭାଇ।
ଖରା ମାରଇ ତେଜ।
ଖରା ମାରଇ ତେଜ।
ଖରା ମାରଇ ତେଜ।
ଖରା ମାରଇ ତେଜ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ମନରେ ତାଙ୍କୁ ହେଜ।
ମନରେ ତାଙ୍କୁ ହେଜ।
ମନରେ ତାଙ୍କୁ ହେଜ।
ମନରେ ତାଙ୍କୁ ହେଜ।
ପିଲେ, ଗୀତଟି ଭଲ ଲାଗିଲା?
ଆଜ୍ଞା।
ସୂର୍ଯ୍ୟ ଜହ୍ନ ଗୀତ ଭଲ ଲାଗିଲା? ଆଉ ସୂର୍ଯ୍ୟ ଆମର ଦିନ ବେଳେ ଦେଖାଯାଆନ୍ତି, ଆଉ ତାରା କେତେବେଳେ ଦେଖାଯାଆନ୍ତି?
ରାତିରେ।
ଜହ୍ନଙ୍କର କିରଣ ଥଣ୍ଡା। ପିଲାମାନେ, ଜହ୍ନଙ୍କର କିରଣ କଣ? ଥଣ୍ଡା ଲାଗୁନି? ରାତିରେ ଜହ୍ନଙ୍କର କିରଣ ପଡେ, ତାଙ୍କ କିରଣ ଆମକୁ କଣ ଲାଗେ? ଆଉ ଦିନ ବେଳେ ସୂର୍ଯ୍ୟ ଦେଖାଯାଆନ୍ତି, ସୂର୍ଯ୍ୟଙ୍କ କିରଣ କେମିତି ଲାଗେ? ମାନେ କେମିତି ଲାଗେ? ଗରମ ଲାଗେ। ଗରମ ଲାଗେ ନାଇଁ? ସୂର୍ଯ୍ୟଙ୍କ କିରଣ କଣ? ଗରମ ଲାଗେ ନାଇଁ? ତାହେଲେ ସୂର୍ଯ୍ୟ ଆଉ ଜହ୍ନଙ୍କ ବିଷୟରେ ତମେ ଜାଣିପାରିଲ ତ ଭଲ ଭାବରେ? ଭଲରେ ଜାଣିପାରିଲ? ତାହେଲେ କୁହ, ମୁଁ ପ୍ରଶ୍ନ ପଚାରୁଛି, କାହାଙ୍କ କିରଣ ଥଣ୍ଡା ଅଟେ? Very good. ଆଉ କାହାଙ୍କ କିରଣ ଗରମ ଅଟେ? ସମସ୍ତେ ବୁଝିପାରିଲ ଭଲରେ? ସୂର୍ଯ୍ୟ ଆଉ ଜହ୍ନ। ସୂର୍ଯ୍ୟ କେତେ ପାଟିରେ ସୂର୍ଯ୍ୟ।